ଆଖି ବନ୍ଦ କରି ଚିରନିଦ୍ରାରେ ଶୋଇପଡ଼ିଛନ୍ତି ପ୍ରେମିକା। ଆଉ ଜୀବନ ନଥିବା ପ୍ରେମିକାର ମଥାରେ ସିନ୍ଦୂର ପିନ୍ଧାଉଛନ୍ତି ପ୍ରେମିକ। ଦୁନିଆ ଛାଡ଼ି ଚାଲିଯାଇଥିବା ପ୍ରେମିକାର ହାତ ଛାଡ଼ୁନାହାନ୍ତି। ଶରୀର ନହେଲେ କଣ ହେଲା, ପ୍ରେମିକାର ଆତ୍ମାକୁ ବିବାହ କରିଛନ୍ତି ପ୍ରେମିକ। ତୁ ମଲା ପରେ ବି ମୋର ହୋଇ ରହିବୁ, ତୁ ନଥିଲେ ବି ମୋ ହୃଦୟରେ ଥିବୁ, ତୋ ସ୍ମୃତି ସହ ବଞ୍ଚିଯିବି, ତୁ ଶବ ହୋଇ ଶୋଇଥିଲେ ବି ତତେ ହିଁ ବାହା ହେବି। ମୋ ନାଁର ସିନ୍ଦୂର ପିନ୍ଧି ଶେଷ ବିଦାୟ ନେବୁ, ମୋ ପତ୍ନୀ ହୋଇ ଚିତାରେ ଜଳିବୁ। ତୋ ଶରୀର ମୋ ପାଖରେ ନଥିବ ସତ, ହେଲେ ମୁଁ ଥିବା ଯାଏଁ ତୁ ମୋ ଭିତରେ ଥିବୁ। ପ୍ରେମର ଅନେକ ନାଁ, ଅନେକ ପ୍ରତିଶବ୍ଦ, ହେଲେ ଏହାର ସଂଜ୍ଞା ନିରୂପଣ କରିବା କଷ୍ଟକର। କେତେବେଳେ ପ୍ରେମ ମୃତ୍ୟୁର କାରଣ ସାଜୁଛି ତ ଆଉ କେଉଁଠି ମୃତ୍ୟୁ ପରେ ବି ପ୍ରେମ ବଞ୍ଚି ରହୁଛି। ଆସାମର 27 ବର୍ଷୀୟ ବିଟୁପାନ ତାମୁଲି ଏବଂ ତାଙ୍କ ପ୍ରେମିକା ପ୍ରାର୍ଥନାଙ୍କ ବିବାହ ଦୁନିଆର ସବୁଠୁ ନିଆରା ବିବାହ। କାହିଁକିନା ଏଠି ପ୍ରେମିକା ପ୍ରାର୍ଥନା ମୃତ, ତାଙ୍କ ଦେହରେ ଜୀବନ ନାହିଁ। କିଛିଦିନ ଅସୁସ୍ଥ ରହିବା ପରେ ଗୌହାଟୀର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଦେଲେ ପ୍ରାର୍ଥନା। ପ୍ରେମିକ ସହ ବୁଣିଥିବା ଅନେକ ସ୍ୱପ୍ନ ତାଙ୍କ ସହ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ହେଲେ ପ୍ରେମିକ କିନ୍ତୁ ମଲା ପରେ ବି ପ୍ରାର୍ଥନାଙ୍କ ହାତ ଛାଡ଼ି ନଥିଲେ। ମଥାରେ ସିନ୍ଦୁର ଦେଇ ବହୁ ବେଶରେ ନିଜ ପ୍ରେମିକାକୁ ସଜାଇଥିଲେ, ତାଙ୍କୁ ବିବାହ କରିଥିଲେ। ଅନେକ ପ୍ରେମ କାହାଣୀ ଶୁଣିଥିବେ, ଜାଣିଥିବେ ମଧ୍ୟ, ହେଲେ ଏହି ପ୍ରେମ କାହାଣୀ ସବୁଠୁ ନିଆରା, ସତରେ ସବୁଠୁ ନିଆରା। Bureau report, Odisha Reporter.